ରାତି ଯେତେ ବଢ଼ୁଛି, ଡର ମଧ୍ୟ ସେତେ ଘନେଇବାରେ ଲାଗୁଛି। ଘର ସମ୍ମୁଖରେ ତାଟବାଡ଼ ମଧ୍ୟ ପଡ଼ୁଛି। ଡରି ଡରି କଟୁଛି ପୁରା ରାତି। ଏପରି ଘଟଣା ଜଗତସିଂପୁର ଜିଲା ସଦେଇ ପୁର ପଂଚାୟତରେ ଘଟିଛି। କହିବା ମୁତାବକ, ଗାଁର ପରିତ୍ୟକ୍ତ ଉଇହୁଙ୍କାରେ ତନ୍ତ୍ର ସାଧନା କରାଯାଉଛି ଓ ଅମାପ ସମ୍ପତ୍ତି ପାଇବା ପାଇଁ ସେହି ଗାଁର ବ୍ରାହ୍ମଣ ଝିଅକୁ ବଳି ଦେବା କଥା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଜଗତସିଂହପୁର ପ୍ରତିନିଧି ପ୍ରମୋଦ ମଲ୍ଲିକ।
କୁ ନେଇ ଚର୍ଚ୍ଚାରେ ଥିବା ସାଦେଇପୁର ପଞ୍ଚାୟତରେ ଆମେ ବର୍ତ୍ତମାନ ଅଛୁ ସେଇ ବ୍ରାହ୍ମଣ ପରିବାରର ଘର ସାମ୍ନାରେ, ଯେଉଁ ପରିବାର ଭୟ ଓ ଆଶଙ୍କାରେ ଦିନ କାଟୁଛନ୍ତି ଏବଂ ତାଙ୍କର ସେଇ ନାବାଳିକା ଝିଅଟି ସ୍କୁଲ ମଧ୍ୟ ବନ୍ଦ କରିଦେଇଛି ଭୟରେ। ବର୍ତ୍ତମାନ ସେଇ ନାବାଳିକା ଝିଅଟି ଆମ ପାଖରେ ଅଛି, ଆମେ ପଚାରି ବୁଝିବା କ'ଣ କହୁଛି ସେ ଝିଅ, ଯେଉଁ ତନ୍ତ୍ର ସାଧନା ଓ ବଳି ପ୍ରଥାକୁ ନେଇ ସେ ଭୟ ଓ ଆଶଙ୍କାରେ ଦିନ କାଟୁଛନ୍ତି। ମା, ତୋ ନାଁ କ'ଣ କହିଲୁ?
ଅସ୍ମିତା ପାଣି।
କେଉଁ କ୍ଲାସରେ ପାଠ ପଢ଼ୁଛୁ?
ଚତୁର୍ଥ ଶ୍ରେଣୀ।
କ'ଣ ଘଟଣା ହେଇଛି? ସ୍କୁଲ ବନ୍ଦ କରିଦେଇଛ, ଯାଉନ, କ'ଣ ହେଇଛି?
କିଏ କବାଟ ଆସି ବାଡ଼ଉଛି।
କେତେ ଦିନ ହେଲାଣି?
ମାସେ ହେଲାଣି।
କ'ଣ କବାଟ ବାଡ଼ଉଛି? କ'ଣ ପାଇଁ କବାଟ ବାଡ଼ଉଛି?
ମୁଁ ଜାଣିନି।
କ'ଣ ଶୁଣିଥିବ, କ'ଣ ପାଇଁ କବାଟ ବାଡ଼ଉଛି?
ବ୍ରାହ୍ମଣ ଝିଅକୁ ବଳି ପକେଇବେ ବୋଲିକି।
ଶୁଣିଛ ଏଇଆ? ଏବେ ଡରରେ ସ୍କୁଲ ଯାଉନ?
ନା।
ଏବେ ସ୍କୁଲ ଗଲଣି?
ହଁ, 2 ଦିନ ହେଲାଣି।
ନାବାଳିକା ଝିଅଟି ଭୟ ଆଶଙ୍କାରେ ଥିବାବେଳେ ସ୍କୁଲ 2 ଦିନ ହେବ ତା ବାପାଙ୍କ ସହିତ ଯିବା ଆସିବା କରୁଛି ଏବଂ ଆମେ ସେଇ ପରିବାରର ଯେଉଁ ଝିଅଟି ଅଛି, ନାବାଳିକା ଝିଅ, ତାଙ୍କ ମାଆଙ୍କ ସହିତ ଆଲୋଚନା କରିବା ସେଇ ତନ୍ତ୍ର ସାଧନା ବିଷୟରେ ଏବଂ ବଳି ପ୍ରଥାକୁ ନେଇ ସେ କ'ଣ କହୁଛନ୍ତି। ଏଇଠି ପରିଚୟ ଦେଲେ।
ଅନିତା ପାଣି।
କ'ଣ ଘଟଣା ହେଇଛି କହିଲେ ସେ ବିଷୟରେ?
ମାସେ ହେଲାଣି ଆମ ଦୁଆରକୁ ଆସିଥିଲେ। ଗୋଟେ ଲୋକଟା କିଏ ଆଉଛି, କଳା ପୋଷାକ ପିନ୍ଧିକି ଆଉଛି। ସେଠି ମୋ ସ୍ୱାମୀ ଥିଲା, ମୋ ଝିଅ ଥିଲା। ତାକୁ ଆସି ନେବା ବାହାରିଥିଲା। ତା ମୋ ସ୍ୱାମୀ ଥିଲେ, ତାକୁ ବଞ୍ଚାଇଲେ। ପୁଣି 10 ଦିନ ହେଲା ପୁଣି ଆସୁଛି, କବାଟ ଗ୍ରିଲ୍ ବାଡ଼ଉଛନ୍ତି, ଝରକା ବାଡ଼ଉଛନ୍ତି। ବାଡ଼େଇଲେ ମୁଁ କହିଲି, ସେ କହିଲେ ନାଇଁ, ମୋ ସ୍ୱାମୀ ପୂଜା କରନ୍ତି, ପୂଜା କରିକି ଯାଆନ୍ତି। କହିଲେ ନାଇଁ, କିଏ ଗାଁରେ କିଏ ବାଡ଼ଉଥିବେ। ଆଉ ତାକୁ ପୁଣି ଲୋକ ଆସି ଦେଖିଲେ। ଆମ ବାହାଘର ହେଇଥିଲା ସାଇ ମାମୁଁ ଘରେ, ଆମ ବାହାଘର ହେଇଥିଲା। ସେ ବାହାଘରରେ ସେ ଲୋକ ବି ଆସିଥିଲେ ନେବାକୁ ମୋ ଝିଅକୁ। ମୋ ଝିଅ ନେଇକରି ବ୍ରାହ୍ମଣ କନ୍ୟା ବଳି ପକେଇବାକୁ ନେଇକି।
କେମିତି ଜାଣିଲେ ଯେ ସେ ବଳି ପକେଇବେ?
ଗାଁରେ କହିଲେ, କଥାରେ ହେଲେ ମୁଁ ଶୁଣୁଛୁ, ଶୁଣିବାକୁ ପାଉଛୁ।
ସନ୍ଦେହ କରୁଛନ୍ତି କୋଉ ଲୋକ? ସନ୍ଦେହ ସେମିତି କିଛି ଅଛି କି?
ନା, ମୁଁ କାହା ଦେଖିନି। କିନ୍ତୁ କଳା ପୋଷାକ ଆସି ତିନି ଚାରିଟା ଗାଡ଼ିରେ ଆସୁଛନ୍ତି, ଗାଡ଼ିରେ ଆସି ପଳଉଛନ୍ତି। ଗାଡ଼ିରେ ନାହିଁ, ଇଏ ନାହିଁ, ନମ୍ବର ନାହିଁ।
ଏବେ କ'ଣ ନ୍ୟାୟ ଦାବି କରୁଛନ୍ତି?
ପ୍ରଶାସନ ଯାହା କରିବେ, ଆଉ କ'ଣ କରିବା ଆଉ।
ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ପହଞ୍ଚିଛି ଆପଣଙ୍କ ପାଖରେ?
ହଁ, ପୋଲିସ ଆସିଥିଲେ, ବୁଲିବାଲି ଯାଇଛନ୍ତି, ଦେଖିକି।
ସେଇ ନାବାଳିକାଙ୍କ ମା ଆମ ପାଖରେ ଉପସ୍ଥିତ ଥିଲେ ଏବଂ ଆମେ ତାଙ୍କର ସେଇ ବ୍ରାହ୍ମଣ ପରିବାର ଘର ସାମ୍ନାରେ ଥିଲୁ ଏବଂ ଯେଉଁ ପ୍ରତିକ୍ରିୟା ନେଉଥିଲୁ, ସେ ନାବାଳିକା ଏବଂ ତାଙ୍କ ମା ଏବଂ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାବେ ଭୟଭୀତ, ଭୟ ଆଶଙ୍କାରେ ଅଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ତାକୁ କିଭଳି ନ୍ୟାୟ ମିଳୁଛି କେବଳ ଦେଖିବାକୁ ବାକି ରହିଲା।